ଗଲା ଭିଡ଼ିଓରେ ଭିଡ଼ିଓଟି ଲଙ୍ଗ୍ ହେଇଯିବ ବୋଲି ପୁରା ଭିଡ଼ିଓ ଆଣିପାରିନଥିଲି। ବର୍ତ୍ତମାନ ଦେଖିବା ଚାଲନ୍ତୁ ପୁରା ଭିଡ଼ିଓ। ପାଲା ହେଉଛି ଏବେ ଗଣେଶ ମଣ୍ଡପ ପାଖରେ, ଚାଲନ୍ତୁ ଦେଖିବା।
ଆପଣମାନଙ୍କ ଠିକା କରି ଦେଖନ୍ତୁ। ସୁନ୍ଦର କଥାଟିଏ କହିଲେ। କଣ କହିଲେ ବାପା? ସେ ଜୀବନର ଇନ୍ଦ୍ରିୟ ଗୁଡା କାମ ସରିଗଲେ ଆଉ କୌଣସି କାର୍ଯ୍ୟକୁ ଆମେ ନୁହଁ। ହଟିଯିବ ବଳ, ହଟିଯିବ ବଳ, ତୁଟିଯିବ ହଟିଯିବ ବଳ। ଲୋକେ ବୋଲୁଥିବେ ଆମର। ଆଜ୍ଞା, ସବୁ କିଛି ଇନ୍ଦ୍ରିୟ ଗୁଡା କାମ ନ କଲେ ଆମେ ସବୁ ଅକାମୀ ହୋଇଯିବା, ଅଚଳ ହୋଇଯିବା। ତାହେଲେ ମୋ କହିବାର ନ୍ୟାୟ, ତାହେଲେ ମାୟା ରୂପକ ସଂସାରରେ ମାଲ ଆମେ କେହି କିଛି ନବାନି। କେହି କୁଆଡେ ବାପା ଯାହା କିଛି କରିଛନ୍ତି ବାଲାନ୍ସ କିଛି ନବାନି। ଏକମାତ୍ର ଯେଉଁ ପାଦ ତଳେ ଦେବତା ମାନେ ଧ୍ୟାନ କରୁଛନ୍ତି, ଆମେ ଟିକେ ଧ୍ୟାନ କରିବା ଭକ୍ତି ମାର୍ଗରେ, ଭାବ ମାର୍ଗରେ। ବାପା, ଖାଲି ଭଜି ଦେଲେ ଯେ ପ୍ରଭୁଙ୍କୁ ପାଇବା, ସେ କଥା ସତ୍ୟ ନୁହଁ।
କିଛି କିଛି ଯିବନି, ଖାଲି ଗୋଟେ ଜିନିଷ ନେଲେ ଜାଗା ପାଇଯିବ।
କଣ?
ସେ ଆଧାର ନମ୍ବର।
ହଁ, ଆଧାର ନମ୍ବର। ଆଧାର ନମ୍ବର ନେଲେ ବାପା ଆମେ ଆଜି ସ୍ଥାନ ପାଇବା। କୋଉ ଆଧାର?
ଯୋଉ ଆମର ଆଧାର, ନବୀନ ସରକାର ଯୋଉ ଚାଉଳ ଦଉଛି।
ସିଏ ମୁଁ କଣ ଠିକା ନେଇ ମୁଁ ତାକୁ 4 ଖଣ୍ଡ ଦେଇଥିଲି।
ନବୀନ କିଏ? ନବୀନ କିଏ?
ମୁଁ ଖାଇବି ଆଉ ମୁଁ
ଓହୋ, ସେଇ ଆଧାର, 5 ବର୍ଷିଆ ଆଧାର ବାପା, 5 ବର୍ଷିଆ ଆଧାର ନା ଆଜ୍ଞା। ଓଡ଼ିଶାର ନେତା ନାହିଁ ପ୍ରୟୋଜନ, ଓଡ଼ିଶାର ନେତା ନାହିଁ ପ୍ରୟୋଜନ, ଓଡ଼ିଶାର ନେତା ସ୍ୱୟଂ ନାରାୟଣ। ବାପା, କୋଉ ନେତାର ଆବଶ୍ୟକ ନାହିଁ। ଜଣେ ନେତାକୁ ଧର, ଆଧାର କାର୍ଡ ସିଏ କରିଦବ ନା, ଏ ଲାଇଫ ଟା ପୁରା ବଦଳିଯିବ।
ମୋ ଦେହ ଲାମିନେସନ ହେଇଯିବ ଦରକାର।
ଧର, ଜଣେ ବାପା ଯଦି ଆଧାର କାର୍ଡ କରିଦବ, ବୈକୁଣ୍ଠ ପ୍ରାପ୍ତି ଆମେ ହେଇଯିବା। କାରଣ ସେ ପାଦ ତଳେ ଆଶ୍ରୟ ନେବା ଦରକାର। ସେଥିପାଇଁ ଆପଣମାନଙ୍କର କବି ହେଲେ ଚନ୍ଦନ ହଜୁରୀ, ଯାହାକୁ ଚାଖି ଖୁଣ୍ଟିଆ ନାମରେ ନାମିତ। ଗୋଟାଏ ପଦ ଛାନ୍ଦ, ଗୋଟାଏ ପଦ ଛାନ୍ଦ ଗାଇବା ଧନ। ରାୟ ମନ୍ଦର ଧର।
ଧର ଧର।
ଗୋଡ଼ ଖସୁରେ। ରାୟ ମନ୍ଦର ଧର।
ହଁ ହଁ ହଁ।
ନୀଳଗିରି ବାସୀ। କନ୍ଦର ପ୍ରାୟ ପୁଣି ବସି କନ୍ଦର ବସି କନ୍ଦର ପ୍ରାୟ ପୁଣି କନ୍ଦର
ଆଉ କଣ କହୁଛ? ବୁଢୀ ରୁଟି ଖାଇକି
ବୁଢୀ ରୁଟି ଖାଇଛି।
ତିନି ପଟ ଖାଇଲା ଆଉ କଣ ପରବରେ ଆଉ କେତେ ଖାଇଥାନ୍ତେ?
ରହ।
ସ୍ତ୍ରୀ ଲୋକ ଏତେ ଖାଇଦେଲେ ମୁଁ ଜାଣିନି।
ବୁଢୀ ପାଲା କଷେ ଖାଇଲା ରେ ଅଜ୍ଞାନୀ ସର୍ଜନ।
ଡାଲମା ବାଲ୍ଟି।
ତାହେଲେ ଯେଉଁ ପାଦ ତଳେ ମାନେ ଦେବଦେବ ମହାଦେବ ଇନ୍ଦ୍ର ବାପା ବ୍ରହ୍ମା କବିରକୁ ଧ୍ୟାନ କରନ୍ତି।
ବ୍ରହ୍ମା ଠିକ ଠିକ।
ତାହେଲେ ଆମେ ସାମାନ୍ୟ ମନୁଷ୍ୟ ହୋଇ ଆମେ କେମିତି ସେ ପାଦ ତଳେ ନ ଭଜିବା? ପ୍ରଭୁ ନାମକୁ ଭଜିଲେ ବାପା ଜୀବନରେ ଶାନ୍ତି ଅଛି। ପ୍ରଭୁ ନାମକୁ ମୋ ମା ମାନେ ଭଜିଲେ ଜୀବନରେ ନା ମୁକ୍ତି ପାଇଯିବା, ସାନ୍ନିଧ୍ୟ ଲାଭ ହୋଇଯିବା।
ହଉ।
ମାନ ମୁଁ କହୁନି ଏ କଥା, କହିଲେ କିଏ?
ମୁକ୍ତି ପାଇବା ମାନେ
ମୋ ଜଗତଗୁରୁ କରମଳା ମଠର ଠାକୁର ମୋ ଅଭିନ ସୁନ୍ଦର।
ମାନେ ମୁକ୍ତି ପାଇଯା ମାନେ ମରିବା ତ? ମୁକ୍ତି ପାଇଯା ମାନେ କଣ ମରିବା?
ମଣିଷ ଶେଷ ସମୟରେ ପ୍ରଭୁଙ୍କର ପଦାରବିନ୍ଦ ତଳେ ଲୟ ଲଗାଏ ନା, ବୈକୁଣ୍ଠ ପ୍ରାପ୍ତି ହୋଇଯାଏ, ମୁକ୍ତି ପାଇଯାଏ।
ସେଇବା ମୁକ୍ତି ପାଇଲେ ତ ମରିଯିବ ଆଉ।
ମୁଁ ଅଭିରାମ ଠାକୁର କହିଲେ କୋଇଲି ମାଳିକାରେ ଗୋଟାଏ ପଦ।
କଣ କହିଲେ?
କାଲ କୋଇଲି, କାଲ କୋଇଲି, କାଲା ହରିନାମ, କାଲା ହରିନାମ ଶାନ୍ତିର କାରଣ। ଲୋ କୋଇଲି, ଲୋ କୋଇଲି, ହରିନାମ କୃଷ୍ଣ ନାମକୁ ଭଜିଲେ, କୃଷ୍ଣ ନାମକୁ ଭଜିଲେ, କୃଷ୍ଣ ନାମକୁ ଭଜିଲେ, ନେବୁ ପରିତ୍ରାଣ। ହରିନାମ। ତାହେଲେ ହରିନାମରେ ଶାନ୍ତି ଅଛି, ମୁକ୍ତି ଅଛି ବାପା। ତାହେଲେ ସମସ୍ତେ ଆମେ ସେଇ ପ୍ରଭୁ ସତ୍ୟନାରାୟଣଙ୍କର ପଦାରବିନ୍ଦରେ, ପ୍ରଭୁ ଗଜାନନଙ୍କର ପଦାରବିନ୍ଦରେ ସମସ୍ତେ ସମର୍ପଣ ହବା ଏବଂ ମାନସିକ କରିଥିବା ଯଜମାନ ମହୋଦୟ ମୋର ବୁଲୁ ବାବୁ, ପତ୍ନୀ ହେଲେ ଅହଲ୍ୟା ଦେବୀ, ପୁତ୍ର ହେଲେ ଲକ୍ଷ୍ମୀଧର ବାବୁ, ସହ ପରିବାର ବନ୍ଧୁବର୍ଗ ଏବଂ ଏ ଗ୍ରାମବାସୀ ବୃନ୍ଦ, ଦୂର ଦିଗନ୍ତରୁ ଛୁଟି ଆସିଥିବା ମୋ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧବନିତା ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ, ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଅନୁଷ୍ଠାନର ସମସ୍ତ ସହକର୍ମୀ, ସହଧର୍ମୀ, ଉଦ୍ୟୋକ୍ତା ସମସ୍ତଙ୍କର ଏକତ୍ରିତ ମନ ରହୁ, ଏ ଅନୁଷ୍ଠାନ ଉନ୍ନତିରୁ ଉନ୍ନତି ହଉ। ସେ ପ୍ରଭୁଙ୍କ ପାଖରେ ଏତିକି କାମନା। ସର୍ବେ ବୋଲାନି ଦେବା। ବାପା, ପାଲା ତ ଆପଣ ଶ୍ରୋତା, ଆପଣ ଏ ବୟସରେ ପହଞ୍ଚିଲେଣି ପାଲାକୁ ଶ୍ରବଣ କରି କରି। ବାପା, ପାଲାର ଧାରା ଅଛି, ଟିକେ 14 ଗୁଆ ନଦେଲେ ବାପା ବିଷୟବସ୍ତୁ ଉପରେ ଯାଇପାରିବିନି। କାହିଁକିନା ଆମେ ବାପା ସକାଳୁ ଯେତେବେଳେ ଉଠିବା ନା, ଝାଞ୍ଜଗଡ଼, ଆମେ ତ ବାପା ସକାଳୁ ଉଠିବା, ବାପା ଲାଟ୍ରିନ୍ ନ ଗଲେ, ବ୍ରଶ କଲେ ଶାନ୍ତି ଲାଗିବ? ତାପରେ ଚାହା ପିଇଲେ ଭଲ ଲାଗିବ ନା? ତେଣୁ ଚାହା ପିଆ, ଲାଟ୍ରିନ୍ ସରିଲା, ଟିକେ ବ୍ରଶ କରିବା ସରିଯାଇଛି, ଟିକେ ବାପା ଜଳଖିଆ ଦେବା, ତାପରେ ଯୁଆଡେ ଯିବା।
ଚାରି ମାସ ଜଳଖିଆ ଖାଇଲେ ଗାଧୁଆ।
ରାତିରେ ସାରାରେ।
ହଁ, ଜଳଖିଆ ଖାଇସାରିଲା ପରେ ଦି ବରା ଖାଇବା ଆଉ।
ର ଦି ପରା ଖାଇଲା ବେଳକୁ ଯାହା 14 ଢୁଆ ପଦେ ଗୋଟା ପଦ। କଲା ଅନ୍ଧ ଡାକୁଅଛି କାଳିଆ କାଳିଆ, ତମ ପାଳି ପଡିନି, ତମ ପାଳି ପଡିଲେ ମୁଁ ଉଠେଇ ଗାଇବି। କଲା ଛୋଟା ଡାକେ ଜଗନ୍ନାଥ, ଏ ଦୁନିଆ ଗଢିଲ ଏଡ଼େ ସୁନ୍ଦର, ନରଖି ତ ଗୋଡ଼ ହାତ। ଶ୍ରୀକ୍ଷେତ୍ର ଧାମ ବାପା ଆମେ ଯାଇଛନ୍ତି।
ହଁ।
ଭଗବାନ ସୁନ୍ଦର ଆମକୁ ଶରୀର ଦେଲେ, ବିଶ୍ୱଟାକୁ ସୁନ୍ଦର ତିଆରି କଲେ।
ହଁ।
ଭଗବାନ ନିଜେ ସୁନ୍ଦର ହୋଇଛନ୍ତି? ଏ କଳିକାଳୁଷରେ ହେଇଛନ୍ତି ବାପା? କିନ୍ତୁ ସେ ବିଶ୍ୱକୁ ସୁନ୍ଦର ରଖିଛନ୍ତି। ବାପା ନିଜେ ସୁନ୍ଦର ଅଛନ୍ତି? କେବେ ନାହାନ୍ତି।
ସେ ଯଦି ବହୁତ ସୁନ୍ଦର ହେଇଥାନ୍ତେ, ସେ କଣ ବାହା ହେଇପାରିଥାନ୍ତେ? ଆମେ ସବୁ ସୁନ୍ଦରିଆ ଝିଅକୁ ଦେଖି ଡିମାଣ୍ଡ କମରେ ଆଣିଛୁ।
ଟିକେ ରହ ରହ, ସାମାଜିକ ଦର୍ଶନକୁ ଯାଉଛି ମୁଁ, ତତେ କୁଆଡେ ଯାଉନି। ତେଣୁ ମା ଭଗବାନଙ୍କୁ ଯିବ ଦେଖିବ, ଅଧା ଦିଅ ବଢା। ଆମକୁ ସୁନ୍ଦର ଶରୀର ଦେଲେ, ବିଶ୍ୱରେ ଅନେକ ପ୍ରକାର ସୁନ୍ଦର ଜୀବ ସୃଷ୍ଟି କଲେ, ତଥାପି ଭଗବାନ ମନରେ ଦୁଃଖ ଦେଖୁଛ। ପତିତ ପାବନ ମାନ ଉଡ଼େଇଲ, ପତିତ ପାବନ ମାନ ଉଡ଼େଇଲ, ଶୁଣିଲ ଦୁଃଖୀ ଆରତ। ଏ ଦୁନିଆ ଗଢିଲ ଏଡ଼େ ସୁନ୍ଦର, ନରଖି ତୋ ଗୋଡ଼ ହାତ।
କାଳିଆ କାଳିଆ, ଅନ୍ଧରାକୁ ଅଛି କାଳିଆ କାଳିଆ, ଅନ୍ଧରାକୁ ଅଛି କାଳିଆ କାଳିଆ, ଅନ୍ଧରାକୁ ଅଛି କାଳିଆ କାଳିଆ। ଛୋଟା ଜଗନ୍ନାଥ ଦୁନିଆ ଗଢ଼ିଲ ଏଡ଼େ ସୁନ୍ଦର, ଏ ଦୁନିଆ ଗଢ଼ିଲ ଏଡ଼େ ସୁନ୍ଦର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ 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 କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ନାଥ କରୁଣା ସାଗର, ଯାହାକୁ ରଖିଲ ହରି କେଉଁ ବିପଦରୁ, ମୋ ବେଳକୁ ଏତେ ଗିଆ ହେଉଅଛ ଦାରୁ, ଡାକି ଡାକି ନାରାୟଣ ଦୁଃଖ ଗଲା ଡାକିଲେ ଡାକ ନ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ନାଥ।
ଏ ତା
ତମେ ଯୋଉ ଢୁଆଟା ଦେଲନି, ମନକୁ ଗଲାନି କାହିଁ?
ହଁ,
କଣ ମନକୁ ଗଲାନି?
ତାମାନେ ମୁଁ ପ୍ରଭୁ ଭଜନ ଦେଲି, ମନକୁ ଗଲାନି?
ନା।
କେମିତି ତା ମନକୁ ଯିବ କହୁନାହାନ୍ତି?
ଭଲ ଭଜନ ତ ଦେଇଥିଲେ ଟିକେ ମନ
ହଁ, ଏହା ମନକୁ ପାଇନାହିଁ।
ବାରେ ସମୟ ବିଳମ୍ବିତ, ଭଲ ଭଜନ ଗୋଟାଏ ଦବ।
ମନକୁ ପାଇଲାନି।
ହଁ, ଗୋଟେ
ମୁଁ ଜୟ ଢୁଆ।
ଗୋଟେ ପ୍ରଭୁଙ୍କର ଗାଇଲେ ତୋରି ମୁହଁକୁ ଅନେଇ ଆମେ ଦିନ କାଟିବୁ।
ହେ ହେ ହେ, ସେ କଣ
ଏ ନ
ମାନେ ହଁ, ପ୍ରଭୁଙ୍କର ଗାଇବ ବା।
ସାନ ଭଉଣୀ ପାଇଁ। ଆଉ କଣ କହିଲି, ତୋ ମୁହଁ କନେ ଦିନ କାଟି।
ଆଉ ପ୍ରଭୁଙ୍କ ଯେତେବେଳେ କୋଉଠି ଗନେ ପ୍ରଭୁଙ୍କ ମୁହଁକୁ ଅନେଇ।
ଗା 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 ଗା।
ଗାଇଲା ଗାଇଲା ଗା।
ଗାଇଲା।
ସୋଲ ବୟସୀ ମୁଇଁ ଗଜରା କସି।
ଆଉ ଆଉ ଆଉ
ସେଇଥିପାଇଁ ସଞ୍ଜବେଳେ ବର୍ଷା ହଉଥିଲା ଏଇଥିପାଇଁ।
ସୋଲ ବୟସୀ ମୁଇଁ ଗଜରା କସି। ଲକ୍ଷ ଟଙ୍କା ଝୁମୁକା।
ଯାଉ ଯାଉ।
ମୁଇଁ ତ ଲାଲ ପାନ ବିବି, ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋ ଚୁଡ଼ିଆ ଟିକା। ମୁଇଁ ଲାଲ ପାନ ବିବି, କିଏ ହେବ ମୋ ଚୁଡ଼ିଆ ଟିକା।
ବୟସୀ ମୁଇଁ ଗଜରା କଷି, ବୟସୀ ମୁଇଁ
ସୋଲ ବୟସୀ ମୁଇଁ ଗଜରା କସି।
ଲକ୍ଷେ ଟଙ୍କା ମୋର ଝୁମୁକା।
ଲାଲ ପାନ ବିବି, କିଏ ହେବ ମୋ ଚୁଡ଼ିଆ ଟିକା। ମୁଇଁ ଲାଲ ପାନ ବିବି, କିଏ ହେବ ମୋ ଚୁଡ଼ିଆ ଟିକା।
ମା ବସ।
ଆଉ ଇଏ ତ ଭଲ
ଏଇଟା ଭଜନ, ଏଇଟା ଭଜନ।
ମନ ଗଲାନି।
ସାରେ।
ମୋ ବାପା ମାନେ ସମସ୍ତେ ବିରକ୍ତ ହେବେ। ବସ ବସ ବସ।
ସାରେ, ଗଲା ଦିନ ସାରେ।
ତାହେଲେ ଦିଦି ମନ ଗଲାନି। ଏଥର କିନ୍ତୁ ମୁଁ ଭଜନ ଗାଇବି, ଭଲ ଭଜନ, ମାଙ୍କ ଭଜନ।
ହଁ, ଭଜନ। ହଉ ବା।
ସାରେ।
ହଉ।
ସାରେ ସାରେ, ଗଲା ଦିନ ତା ଫୋନ ନମ୍ବରଟା ଟିକେ ନବ।
ଭୁଲ ହେଇଗଲା
ତା ଫୋନ ନମ୍ବର କଣ କରିବ?
ତା ଫୋନ ନମ୍ବର ଆମେ ଫାଙ୍କା ହେଲେ କଥା ହବା ଟିକେ।
ହଉ।
ଲାଜ ଲାଗୁନି 45।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ,
ଜୟ
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦା, ଅନନ୍ତ ସାଗର ଉପରେ ଜାଗର ଗଣିତା, ଭାବେ ଦିନେ ପାଇଥିଲ ଶବରୀ ଅଇଠା, ଭାବେ ଦିନେ ସହିଥିଲ ଶ୍ରୀବତ୍ସ ଗୋଇଠା, ଭାବରେ ଭାବରେ ତୁମେ ଭାବର ପସରା, ଭାବେ ତୁମେ ମୋହିଅଛ ଭକ୍ତଜନ ପରା, ଭାବେ ଦିନେ ଅର୍ଜୁନର ସାରଥି ହୋଇଲ, ଭାବେ ଦିନେ କୁରୁକୁଳ ବିନାଶ ଯେ କଲ, ଭାବେ ଦିନେ ଦାସିଆର ନଡ଼ିଆ ଯେ ନେଲ, ସେ ନଡ଼ିଆ ତୁମକୁ ଯେ ଲାଗିଲା ଏ ଭଲ, ଭାବେ ଦିନେ ସେ ନଡ଼ିଆ ଲାଗିଲା ହେ ଭଲ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ। ଏ ଗଜରାଜକୁ ରଖିଲ ଜଳେ ବୁଡୁ ବୁଡୁ, ଏ ଦ୍ରୌପଦୀକି ରକ୍ଷା କଲ ବସ୍ତ୍ର ଘେରୁ। କଣ ହେଲା?
ଆମେ ତ ପାଲା ଗାଇବ, ଆମେ କେତେବେଳେ କଣ କରିବା?
ବାପାରେ, ସମୟ ଦଉନି ଏଇଥିପାଇଁ।
ଏମିତି କାଇଁ ରଙ୍କାଣିଆ ଭଳିଆ କାଇଁ ହଉଛୁ?
ମାନେ
ତମର କଣ ପାଲା ଫାଲା ପଡୁନି?
ରାତି ସାରା ପଡୁଛି।
ଆରେ ବା।
ସେ ପାଲ ସେ ଛୁଆ ଦୌଡ଼ି ଧରିଛନ୍ତି, ତାପରେ ଘୋଷରା ଚାଲିଲା। କଣ ତମ ଘରୁ ଯଦି ଏମିତି ଆଣିଥାନ୍ତ, ପକେଇଥାନ୍ତ ଏମିତି ଘୋଷା।
ଏଟା ଘୋଷାଟି ବାପା, ଆପଣ ଠିଆ ହେଇଛନ୍ତି।
ଆପଣ ନିଜେ କହୁନାହିଁ, ଆପଣ ନିଜେ କହୁ।
ଭଦ୍ରାମି ସହକାରେ କଥାବାର୍ତ୍ତା କର।
ଆପଣଙ୍କର କଣ ମୁଁ ଭୁଲ ହେବି?
ଆଜ୍ଞା, ପାଲା ବାପା ଠିଆ ହେଇଗଲେ ଭଲ ଲାଗେ। ଯେହେତୁ ଗୋଡ ଖସିଲେ ମଧ୍ୟ ବାପା ଟିକେ ଯାହା ଦେଲେ ଅଙ୍ଗ ପରିଚାଳନା କରିବାକୁ ପଡିବ। ଦାସ ଅଳିଆ କରନି।
ଆଜ୍ଞା।
କହିଲା, ଗଜରାଜକୁ ରଖିଲା ଜଳେ ବୁଡୁ ବୁଡୁ, ଲୋକରେ କି ରକ୍ଷା କଲ ଅସ୍ତ୍ର ଫେରୁ ଫେରୁ, ରୁକୁଣୀ କି ରକ୍ଷା କଲ ବନ ପୋଡୁ ପୋଡୁ, ହରଦିଆ ଗୁଡ଼ ଘିଅ ଶୁନେ ଉଡୁ ଉଡୁ, ସନ୍ତର ଫୁଲ ବାସିନୀ ତୁସିଂହ ତାରଣା, କଣ୍ଠ ତଟେ ବସି ମାତା ପଦ କର ଫେରା, ତୁମୋହର ଜନନୀ ମୁକ୍ତ ହର ଝିଅ, କଣ୍ଠ ତଟେ ବସି ମାତା ପଦ କହି ଦିଅ, ବାପା ଭାଇ ପାଶେ ମୋର କରୁଅଛି ଅଳି, ହରି ବୋଲ ସଙ୍ଗତରେ ଦେବ ବର ତାଳି।
ହରିବୋଲ।
ତମେ କାଇଁ ଅଟକିଲ?
ହରିବୋଲ ଦେବେ, ଆମେ ଶୁଣିବୁ।
ଆଉ ତମେ ଅଟକିଲ କାଇଁ?
ଆମେ କହିଲୁ ସେ ତାଙ୍କରି ଗୋଳିଆ ଭିତରେ ଆମେ ଗୋଳିଆ କରିଦବା।
ଅନୁଷ୍ଠାନ ମୁଖ୍ୟ କିଏ? ସହକର୍ମୀ। ସେମିତି କିଛି ନାହିଁ ତ?
ସମୟ ତ ଆଉ।
ଅନୁଷ୍ଠାନ ନାଁ କିଛି ଅଛି?
ଟିକେ ପଇସା କମି ଯାଉଛି ଆଉ।
କବି।
ଟିକେ ପଇସା।
କବିପୁର ଗ୍ରାମର ଅନୁଷ୍ଠାନ ଗଢ଼ି ଉଠିଥିବା ସହକର୍ମୀ, ସହଧର୍ମୀ, ଉଦ୍ୟୋକ୍ତା ସମସ୍ତ ଭାଇମାନେ ସର୍ବସ୍ମିକାର ମଙ୍ଗଳ ବିଧାନ କରନ୍ତୁ। ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଶରୀରରେ ଆରୋଗ୍ୟ ରହୁ ଏବଂ ସମସ୍ତଙ୍କ ମନ ଏକତ୍ରିତ ଥାଉ। ଗ୍ରାମବାସୀ ଏଇଭଳି ସାହାଯ୍ୟ କରିଥାନ୍ତୁ। ସେ ପ୍ରଭୁଙ୍କ ପାଖରେ କାମନା। ସର୍ବେ ବୋଲାନ୍ତେ ବାବା।
ସାରେ କୁହନ୍ତୁ, ଆର ବର୍ଷକୁ ଆଉ 50ଟି ଟଙ୍କା ବଢେଇ।
ପଇସା ପାଇଁ କାଇଁ ଆସିବେ?
ପଇସା ପାଇଁ।
କର୍ମ କର, ଈଶ୍ୱର ଫଳ ଦେବେ।
ପଇସା ପାଇଁ ମୋ ସ୍ତ୍ରୀ ଛୁଆ ପିଲା କୋଉଠି ଛାଡ଼ିଦେଇକି ସାରେ ଦେଖୁନାହାନ୍ତି, ପଇସା ପାଇଁ ସବୁ ଛାଡ଼ି ଦେଇକି ଆସିଛୁ ଆଜ୍ଞା।
କର୍ମ କର। ଆଉ ପଇସା ପାଇଁ ଛାଡ଼ିବ, ସମସ୍ତେ ବାପା ପେଟ ପାଇଁ ନାଟ। ତମେ ଅଧିକା କଣ କହିଲ?
ମୁଁ ସେଇ ପେଟ ପାଇଁ ବି ନାଟ କରୁଛି ଏଠି।
ଆଉ ଅଧିକା କଣ କହିଲ?
ସାର୍, ଗୋଟେ ପଦ ପଢିଦେବୁ, ମନ ବୁଝୁନି ଆଉ।
କଣ କରିବି ବାପା, ପାଞ୍ଚଟା ପିଲା ଆଣିଛି, ଗୋଟିଏ ପିଲା ବାପା ବାଳୁଙ୍ଗା। ଆପଣ ମାନଙ୍କୁ କ୍ଷମା ମାଗୁଛି, ଟିକେ ସହିବ, ଟିକେ ସହିବ ଗୋଟିଏ ମିନିଟ।
ନା,
ସେ ଗୋଟାଏ ପଦ ଦବ।
ନା, ଦାସ
ନହେଲେ ପୁରା ଛାତି ଫାଟିଯିବ।
ସାର୍, ମୋ ଛାତିରେ ଚଢିଯା ତମେ ନହେଲେ ଏବେ।
ଗା, ଗା, ଗା।
ସାର୍, ଗୋଟେ ପଦ ପଢି ସାର୍, ନିଜ ଲେଖା।
ବେ, ତାଳି ମାରିବ ବଇଛ କଣ ଏଠି?
ଲୋକ ଅନେଇଛନ୍ତି ଭଲ ହେଇଯାଇଛି।
ଆଉ ଦାସ ବାବୁ ଏଇ ଉଠିଲେ।
ମାଷ୍ଟର ତାର।
ବାଗେଇ ଗାଇ।
ଭାଇ ବାବୁ।
ହଁ।
ମୋ ନିଜ ଲେଖା।
ହଁ।
ମୋକଳା ଷଣ୍ଢରେ
ଯାଉ ଯାଉ, ଧାନ ଖାଉ, ଧାନ ଖାଉ।
ଧନ୍ୟ ତ ସିଂହରେ।
ଘୁଷି ଯାଉ, ଘୁଷି ଯାଉ।
ପ୍ରଭୁ ଭଜନ ତ? ଏ ହେ ହେ, ଷଣ୍ଢ ବା ବୃଷଭ ହେଲେ ପ୍ରଭୁ ମହାଦେବଙ୍କର।
ସେ କଣ ଗୋଟେ ଅବତାର ନେଇଥିଲେ କି?
ତାମାନେ ତମେ ହଉ, ଠିକ ଅଛି ବାପା।
ଲକଡାଉନ ବେଳେ ଯାହା ପାଇଲି ଘୋଷି। ମୋକଳା ଷଣ୍ଢରେ
ଯାଉ ଯାଉ, ଧାନ ଖାଉ, ଧାନ ଖାଉ।
ଧନ୍ୟ ତ ସିଂହରେ।
ଘୁଷୁ ଘୁଷୁ ଘୁଷୁ।
କି ଭୂଷା ଭୂଷିଲୁ ଷେଣ୍ଢ ହେଲି ମୁଁ ରାଣ୍ଡରେ। ମୋକଳା ଷଣ୍ଢରେ ଧନ୍ୟ ତ ସିଂହରେ, କି ଭୂଷା ଭୂଷିଲୁ ଷେଣ୍ଢ ହେଲି ମୁଁ ରାଣ୍ଡରେ। କି ଭୂଷା ଭୂଷିଲୁ ଷେଣ୍ଢ ହେଲି ମୁଁ ରାଣ୍ଡରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବାପା ଭାଇ ପାଶେ ମୁହିଁ କରୁଅଛି ଅଳି, ହରି ବୋଲ ସଙ୍ଗତରେ ଦେବ ବର ତାଳି, ମା ଭଉଣୀଙ୍କ ପାଶେ କରୁଅଛି ଅଳି, ଏକ ସ୍ୱରେ ଭାସି ଆସୁ ତୁମ ହୁଳାହୁଳି। ଜୟ ଜଗନ୍ନାଥ। କାହିଁକି ରେ ବାପା ଭାଇ ରହିଛ ଭୁପାଇ, ହରି ବୋଲ ନଦେଲେ ତ ନାରାୟଣ ଦ୍ୱାରୀ।
ବିଷୟବସ୍ତୁ ମୁଁ ଆରମ୍ଭ କରୁଛି। ନାରାୟଣଙ୍କ ଦରବାର ଯେହେତୁ ନାରାୟଣ କଥା ଆସିବ, କିନ୍ତୁ ସମାଜ ଶିକ୍ଷା କିଛି ରହିବ। ଖାଲି ଯେ ନାରାୟଣଙ୍କ ବିଷୟ ଗାଇବା, ଗୋଟେ ବିଷୟ କରୁଛି ପରିବାର, ବାପା ମା ପିଲାମାନଙ୍କୁ ନେଇ ସମାଜ ଶିକ୍ଷା ରହିବ, କିନ୍ତୁ ସେ ବିଷୟରେ ଶୀର୍ଷକରେ ସୁନ୍ଦର ସ୍ଥାନଟିଏ ପାଇବା। ସମସ୍ତେ ଜାଣିଛନ୍ତି, ପାଲାକୁ ଶ୍ରବଣ କରୁଛନ୍ତି। ତାହେଲେ ବାପା, ମୁଁ ଅଧିକା କିଛି ଗାଇବିନି, ଯାହା କବିଙ୍କର ଅଳଙ୍କାର ବିଷୟରେ ନେଇକି ଆସ।
ନେଟ୍ରେ ଆମେ ଦେଖିଦେଇକି ଆମକୁ
ସଖୀ ସମୂହରେ ସାଗର, ସଖୀ ସମୂହରେ ସାଗର ଗୋଟେ ଜରାୟ ନିରିଶ। ହେ ହେ ହେ। କରୁଥିଲେ ଜଣେ ସ୍ନାନ, କରୁଥିଲେ ଜଣେ ସ୍ନାନ, ସାଥୀ ବୃନ୍ଦଙ୍କୁ।
ରାଗ ଥିଲା କି ପୁରୁଣା ରାଗ?
ଭାଇ, ମୋର କଣ ହେଲା?
ତମ କଣ ହେଲା?
କଣ ମୋ ସେଇ ଗୋଟେ?
ତମେ ତିନି ଗଣା ଦେଇ କହିଲ।
ମତେ ଯେତେ ଡାକ।
ତମ ପାଖରେ ମାନଟା କଟିଲା।
ମୋ ମାନ କଟୁଛି। ତାହେଲେ ଆଉ ଗୋଟେ ମାର।
ଏ ତାଳି ମାରିନେବେ, ହସୁଛ କଣ?
ହଁ, ଝିଅମାନେ ଯେତିକି ହସିଲ, ଟିକେ ସାଇଲେଣ୍ଟ। ବିଷୟବସ୍ତୁର ଶୁଭାରମ୍ଭ। ବିଷୟବସ୍ତୁର ଶୁଭାରମ୍ଭରେ ବାପା ଭକ୍ତିର ଅର୍ଘ୍ୟାଞ୍ଜଳିଟେ ଦିଆହବା କଥା, ସମୟ ନାହିଁ ବୋଲି ମୁଁ ବିଷୟକୁ ଟିକେ ଆଗେଇ ନଉଛି।
ହଉ।
ତାପରେ ଭଜନର
ନା, ରାତି ସାରା ପଡୁଛି ଆଉ ଟିକେ। ହଁ।
ଲକ୍ଷ୍ୟ ଦେବେ ମୋର ସାହିତ୍ୟ ସମାଜ। ଗୋଟେ ସୁନ୍ଦରୀ ଅପରୂପ ନାୟିକା, ନବଯୌବନ ପ୍ରାପ୍ତି ଯୁବତୀ କନ୍ୟା ଜଣେ।
ଧୀରେ ଧୀରେ ଝିଅ। ଆଉ ଗୋଟେ ଘଣ୍ଟା ପରେ।
ବିଷୟବସ୍ତୁ ଆରମ୍ଭ। ବିଷୟବସ୍ତୁ ନ ବୁଝିପାରିଲେ ମତେ ପଚାରିବ।
ସେ 3-4 ଘଣ୍ଟା।
ଭଉଣୀ, ମୁଁ ଏଇଠି ବିଷୟ ବୁଝିପାରୁନି, ତାହେଲେ ମୁଁ ବିଷୟ କୋଉଠି ଛାଡ଼ିଛି କହିଦେବି।
ହଉ, ହଁ, ନହେଲେ ଆମ ମଜୁରୀ ଗଣ୍ଡେ ଦେବେନି, କାଟିଦେବେ।
କିନ୍ତୁ ଜଷ୍ଟ ଗୋଟାଏ ପଦ ବିଷୟକୁ ଆଲୋଚନା କରି ଭଜନ ଦେବି। ନବଯୌବନ ପ୍ରତି ସୁନ୍ଦରୀ ଅପରୂପ ନାୟିକା ଯୁବତୀ କନ୍ୟା ଜଣେ ପ୍ରଭାତ ସମୟରେ ବାପା ଆଜି ଚାଲିଛନ୍ତି ସ୍ନାନ କରିବା ପାଇଁ ସାଗର ବେଳା। ସାଗର ବେଳା ଭୂମିରେ ପହଞ୍ଚି ଯାଇ ପୂର୍ବ ଦିଗ ଆକାଶରେ ବାପା ସୂର୍ଯ୍ୟ ଦେବତା ଉଇଁ ଆସୁଥିବା ବେଳେ ଧରାଧାମରେ ପ୍ରଥମ କିରଣ ପଡ଼ିଛି। ଧରାଧାମରେ ପ୍ରଥମ କିରଣ ପଡ଼ିବା ମାତ୍ରେ ସୁନ୍ଦରୀ ନାୟିକା ଜଣକ ବାପା ଭ୍ରମଣ କରୁଛନ୍ତି ସାଗର ବେଳା ଭୂମିରେ। ଦେଖ, କବିଙ୍କର ନିର୍ଯାସକୁ ଦେଖ ଆଉ ସେ ସମୟର ଘଟଣାଟାକୁ ଉପଲବ୍ଧି କର। ସାଗର ବେଳା ଭୂମିରେ ଏକୁଟିଆ ଝିଅଟି ଭ୍ରମଣ କରିବା ବେଳେ ହଠାତ୍ ଜଣେ ବ୍ରାହ୍ମଣ ଯୁବକର ଆଜି ଦୃଷ୍ଟି ପଡିଯାଇଛି।
କଣ ନ ହେଇଛି?
ବ୍ରାହ୍ମଣ ଯୁବକର ଆଜି ଆଜ୍ଞା ଦୃଷ୍ଟି ପଡିଯାଇଛି। ସେ ବ୍ରାହ୍ମଣ ଯୁବକ ବାପା କିଛି ନୁହଁ, 10 ମିନିଟ ଗଲେ ଜାଣିପାରିବ। ଜଣେ ବ୍ରାହ୍ମଣ ଯୁବକ ଦୃଷ୍ଟି ପଡିଛି, ମନରେ ଭାବୁଛନ୍ତି, ଆରେ ବା, ଏତେ ସୁନ୍ଦର ଅପରୂପ ନାୟିକା, ଯାହାକୁ ଦର୍ଶନ କଲେ ଇଏ ପୁରୁଷର ନେତ୍ରର ପଲକ ପଡୁନି।
ନ ହେଇଛି କୋଉ ଚାଉଳ ଖାଉଛି କି?
ଏତେ ସୁନ୍ଦର ରୂପ ପାଇଛି, ଯୌବନ ପାଇଛି, ସତରେ ମୋ ନେତ୍ରର ପଲକ ପଡୁନି। ଖାଲି ତ ସେତିକି ନୁହଁ, ଏତେ ସୁନ୍ଦର କଟିକି ହଲେଇ ହାତକୁ ଝୁଲାଇ ଚାଲି ଯାଉଛି।
ଆଉ
ବାପା, ଯୁବକ ଜଣେ ଯଦି।
ସୁନ୍ଦରୀ ଝିଅକୁ ଦେଖିବ,
କଣ କଣ ହେଇଯାଉଛି ଖାଲି।
ତମ ମନ କଣ କଣ ହେଇଯାଉଛି। ତମ ମନ ନୁହଁ, ସମସ୍ତଙ୍କ ମନ। ବାପା, ଯଦି ଯୁବକ ଜଣେ ଯୁବତୀକି ଦେଖିବ, ତା ମନର ଟିକେ ଆଟ୍ରାକ୍ସନ ଭାବଟା ଅଲଗା ଥାଏ, ଯାହାକୁ ବର୍ତ୍ତମାନ ଯୁଗରେ ପ୍ରେମ ଭାବ ବୋଲି ଆମେ କହୁଛୁ ନା ମୋ ମା ମାନେ?
ସେଇଟା ସେଇଟା ପାଇଁ ସେଇଟା ପାଇଁ ତ ଚାଲିଛି ଦୁନିଆ।
ଦେଖ। କଣ ସେଇଟା ପାଇଁ ଚାଲିଛି ରେ?
ସେଇଟା ପାଇଁ ତ ମୋବାଇଲରେ ବାଲାନ୍ସ ସବୁବେଳେ ପଡୁଛି।
ତୋର ପଡୁଛି?
ମୁଁ ଏବେ ପକଉନି, ମୋ ପୁଅ ପକେଇ ଦଉଛି।
ତୋ ପାଇଁ?
ହଁ।
45 ବର୍ଷରେ?
ସେ 50 ବର୍ଷ 70 ବର୍ଷ ଯାକେ ପକଉଛି, ସେ କଣ ଏବେ କଣ ପକଉଛି?
ତୁ 45 ବର୍ଷରେ ପୁଅ ବାହା କରିବୁ ଆଉ କେଇ ଦିନେ, ଏବେ ବି ଝିଅକୁ ଲାଇନ ଦଉଛୁ? ତୋ ପୁଅ ବାଲାନ୍ସ ପକଉଛି?
ହଁ, ମୋ ପୁଅ ପକଉଛି ତା ଝିଅର, ମୁଁ ପକଉଛି ତା ମାର।
ଏତେ ଯୋଗ୍ୟ ନା, ଏତେ ଯୋଗ୍ୟ ବାପା।
ଇଏ ବି ଆଇଲାଣି, ତା ହାଲ ନାହିଁ।
କାଇଁ କଣ ପଠେଇଦଉନ ଘରୁ?
କଣ କରିବା ବାପା, ଆପଣଙ୍କର ବାପା 5ଟା ପିଲା ଜନ୍ମ ନେଇଥିବ।
କାଇଁ ଠୁସା ପେଲି ପଠେଇଦେଲି କହିବ।
ପ୍ରଭୁ ଦରବାର।
ଏଇ ପେଲି ପଠେଇ ଦଉନ ଭାଇ, କରିଦେବେ ନା କରିଦେବେ?
ବାପା, ଏଇଟା ଦିଆଯାଉଛି।
କାଇଁ ଏଠି ବାହାରେ ବକ ବକ କାଇଁ ହଉଛ? ଭିଡ଼ିଓ
କେବଳ ଏ ପିଲାମାନଙ୍କ ପାଇଁ ଦିଆଯାଉଛି।
ତମେ ଜାଗା କର, ସିଏ ତା କଥା ଶୁଣନି, ପବ୍ଲିକ କଥା ଶୁଣନି, ତମେ କର।
କମେଡି କରିବେନି, ଖାଲି କଣ ପାଲା
ତମ ଲାଇନରେ ତମେ ଚାଲ।
ବାପା ଜଣେ ଜ୍ଞାନୀ ବାପା।
ଜ୍ଞାନ ଭସ ଭସ ବାହାରୁଛି, କିଛି କିଛି ବାହାରୁଛି।
ନା, ତମେ କର।
ନା ନା, ତମେ କର, ପବ୍ଲିକ କଥା ଶୁଣ, ତମେ କର।
ଆପଣ ଦେଖ, ଆପଣ ସିନା କହିଦଉଛନ୍ତି, ଜଣେ ଗାୟିକା କେତେ ଇନସଲ୍ଟ ଲାଗୁଛି କଥାଟା। ଆପଣ ବାପା ଜଣେ ଜ୍ଞାନୀ ବାପା ବସିଛନ୍ତି, ଆପଣ ମାନେ ଆପଣ ଚିନ୍ତା କରନ୍ତୁ। ଆପଣ କଳାକାର, ଗୋଟେ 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 ମିନିଟ୍।
ଗାୟିକା କତିରେ ବସା।
ଆପଣମାନେ ବାପା ସମସ୍ତେ ଜ୍ଞାନୀ, ମୁଁ କିନ୍ତୁ ଆପଣମାନଙ୍କ ପାଖରେ ମୂର୍ଖ।